ହାଇ ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଭିଡ଼ିଓଟାକୁ ଆମେ ଏଇଠି ହିଁ ଷ୍ଟାର୍ଟ କରିବା। ଡାକୁନୁ।
ଆଜି ଆହୁରି ତାଳ ପିଠା କରିବେ ନା କ'ଣ?
ନା ନା, ଆମର ଗରିବ ଅନୁଷ୍ଠାନ ପାଇଁ ଡେଲି ଡେଲି ତ କରିପାରିବାନି। ଆଜି ଆଉ ଗୋଟେ ଅଲଗା ସିଷ୍ଟମର ବନେଇବି। ତ ସେଇ ସିଷ୍ଟମର ଦିନେ ଖାଇକି ଦେଖିବା କେମିତି ଲାଗୁଛି, ଭଲ ଲାଗୁଛି।
କି ସିଷ୍ଟମ?
କି ସିଷ୍ଟମ ମାନେ ସବୁଦିନ ଆମେ ତାଳ ପିଠା ଖାଉଛେ, ତାଳ ପକୁଡ଼ି ଖାଉଛେ, ଆଉ ଆଜି ଗୋଟେ ଅଲଗା ପ୍ରୋସେସର ଖାଇବା। ସେଇଟା ହେଉଛି ତାଳ ଭାତ କରିବା। ହେଁ, ଆଣ ଆଣ, ତାଳ ସର୍ଟ ହେଇଯିବ ବୋଧେ। 500 ଖଣ୍ଡେ ଚାଉଳ ପକେଇବା, ହେଲା, ସମସ୍ତଙ୍କୁ ଦବା। ଆମେ ବି 2 ଦିନ ଖଣ୍ଡେ ଖାଇବା। ଆଣ, ଏଇ ତିନିଟା ତାଳ ଥିଲା, ତାକୁ ପୁରା ଏଠି ଜୁସ୍ ବନେଇଦେଲି।
ଏଟା ଶୁଣିବାକୁ ଟିକେ ଅଲଗା ପ୍ରକାର ଅଡୁଆ ଲାଗୁଥିବ।
ଅଡୁଆ ଅଡୁଆ ଲାଗୁଥିବ। ଅଡୁଆ ଲାଗୁଥିବ।
ତାଳ ଭାତ କ'ଣ? ତାଳ ବି କ'ଣ ଭାତ କରନ୍ତି? ତ ଦେଖିବା।
ଏଇଟା ପ୍ରଥମ ଥର କରାହଉଛି। ଯଦି ଭଲ ଲାଗିବ ତ ନିହାତି। ଆଉ ପାଚିଛି ନା ନାଇଁ, ଭଲ ଟିକେ ଦେଖ।
ସବୁଠାରୁ ଆଜି ଅଲଗା ଆଇଟମ୍ ହବ ତାଳ ଭାତ। ଦେଖିବା ଆଜି ତାଳ ଭାତ କେମିତି
କେମିତି କରି ହଉଛି ନା ନାଇଁ। ତ ପ୍ରଥମ ଥର ଯେହେତୁ କରୁଛି, ମତେ ଲାଗୁନି ମୁଁ ଯେ କରିପାରିବି ବୋଲି, ତଥାପି ମୁଁ ଚେଷ୍ଟା କରିବି। ଆଉ
ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ତାଳ ଭାତ ହେଉଛି ଦେଖିବା। ଏ ତମେ କି ଛୁଆ? ତମେ କି ଛୁଆ? ଚାଇନା ଛୁଆ।
ସେଇଥିପାଇଁ ବାଲିର ଖେଳୁଛ। ଆଉ ଆମ ଓଡ଼ିଶା ଛୁଆ କି ଆମ ଭାରତ ଛୁଆ ବାଲିର ଖେଳି ଶିଖିନାହାନ୍ତି। ବର୍ତ୍ତମାନ ଆମ ତାଳ ଭାତ ହେଇ ଆସିଲା। ତ ପାଣି ପୁରା ଶୁଖି ଯାଇଛି, ଦେଖାଯାଉନି ଠିକ୍ସେ। ଧୂଆଁ ଯେହେତୁ ବାହାରୁଛି, ଠିକ୍ସେ ଦେଖାଯାଉନି। ତ ଏଇଟା କଲର୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଭାବୁଥିଲି ବୋଧେ କଲର୍ ଆସିବନି, କିନ୍ତୁ କଲର୍ ଆସିଛି। ଏଇଟା ତାଳ ଭାତ, ବଡ଼ ବଡ଼ ଭାତ ଗୁଡ଼ା ପରିଷ୍କାର ଦେଖାଯାଉଛି। ଆଉ ଏମିତିରେ ପୁରା ମାନେ ନରମ ହେଇଗଲେ ଭଲ ଲାଗିବନି, କିନ୍ତୁ ଏଇଟା ନରମ ହେଇନି, ଠିକ୍ ଆମ ଶୁଖିଲା ଭାତ ଯେମିତି ଆମେ ବନାଉ ସେମିତି ହିଁ ହେଇଯାଇଛି। ତ ଆଉ ଥଣ୍ଡା ହେଇଗଲା ପରେ ସେଇ ଯେଉଁ ଜୁସ୍ଟା ସିଏ ଭାତର ଟାଣି ହେଇଯିବ, ଟାଣିକି ଶୁଖେଇବ। ତ ଓହ୍ଲେଇ ସାରିଲା ପରେ କିଛି ସମୟ ଥଣ୍ଡା କରିବାକୁ ଦେବା, ତାପରେ ଯାଇ ଆମେ ଖାଇବା। ଏଟାକୁ ଗ୍ୟାସ୍ର ବନେଇବା ବହୁତ କଷ୍ଟ ହେଇଯିବ, କାହିଁକି ନା ଆଞ୍ଚ ଯଦି ଟିକେ ବଢ଼ିଯାଏ ତାହେଲେ ତଳେ ଲାଗିବା ସମ୍ଭାବନା ବହୁତ। ଆଉ ଯଦି ଆଞ୍ଚ କମ୍ ବି କରାଯାଏ ତାହେଲେ ଇଏ ସିଝିବନି। ସିଝିବାକୁ 2 ଘଣ୍ଟା କି 2.5 ଘଣ୍ଟା ସମୟ ନେବ। ତ ସେଇଥିପାଇଁ ଆକୁ ବସେଇବା ପାଇଁ କେବଳ ଚୁଲି ହିଁ ଉଚିତ ବୋଲି ଭାବୁଛି। ବହୁତ ସୁନ୍ଦର ଦେଖାଯାଉଛି। ଏଇ ଧୂଆଁ ଦୋଷରୁ ଦେଖାଯାଉନଥିଲା ଠିକ୍ସେ, ଏବେ ପୁରା ପରିଷ୍କାର ଦେଖିପାରୁଥିବେ। ବହୁତ ସୁନ୍ଦର, ମାନେ ହଳଦୀ ପକେଇକି ଖିଚଡ଼ି ଭାତ କରାହେଇଛି ଭଳିଆ ଦେଖାଯାଉଛି, କିନ୍ତୁ ଟୋଟାଲି ହଳଦୀ ଦେଇନାହିଁ, କେବଳ ତାଳ ମଣ୍ଡ ହିଁ ପକେଇଛି।